ଆଉ ଗୋଟିଏ ଦିନ ପରେ ଧରା ଅବତରଣ କରିବେ ବାଗ୍ଦେବୀ ମା ସରସ୍ୱତୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଶିଳ୍ପୀ ମୁନର ଶେଷ ସ୍ପର୍ଶରେ ଶୋଭା ପାଉଛନ୍ତି ମା ସରସ୍ୱତୀ। ହଁ ଆଜ୍ଞା, ସରସ୍ୱତୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ କୁମ୍ଭାର ସାହି। ଏ କୁମ୍ଭାର ସାହିର ସବୁ ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୂର୍ତ୍ତି କାମରେ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ସହରରେ ଯେଉଁ ପୂଜା ପର୍ବ କଥା କୁହନ୍ତୁ ନା କାହିଁକି, ଶିଳ୍ପୀ କୁମ୍ଭାର ସାହିକୁ ଛାଡ଼ିଦେଲେ କଟକ ସହରବାସୀ ଆଉ କେଉଁଠିକୁ ଯାଆନ୍ତି ନାହିଁ। ଗୋଟିଏ ଦିନ ପରେ ସରସ୍ୱତୀ ପୂଜା ହୋଇଥିବାରୁ ଏହି ସାହିରେ ଛୋଟରୁ ବଡ଼ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ଗଢ଼ାଯାଇ ସେଥିରେ ରଙ୍ଗ ଦିଆଯାଉଛି। ଦୀର୍ଘ ଗୋଟିଏ ମାସ ପୂର୍ବରୁ କାରିଗରମାନେ ମୂର୍ତ୍ତି ଗଢ଼ା କାମରେ ଲାଗି ପଡ଼ନ୍ତି। ବିଭିନ୍ନ ପୂଜା ମଣ୍ଡପ, କ୍ଲବ ଓ ଶିକ୍ଷାନୁଷ୍ଠାନଗୁଡ଼ିକରୁ ଅର୍ଡର ଆସିଥାଏ। କେବଳ କଟକ ନୁହେଁ, କଟକ ବାହାରୁ ମଧ୍ୟ ଲୋକ ମୂର୍ତ୍ତି ପାଇଁ ଏଠାକୁ ଆସିଥାନ୍ତି। କାରଣ ଏହି ସାହିର ବିଭିନ୍ନ ଦେବାଦେବୀଙ୍କ ମାଟି ପ୍ରତିମା ସବୁଠୁ ନିଆରା। ହେଲେ ବର୍ତ୍ତମାନ ଯେଉଁ ମାର୍କେଟର ବାହାରେ ଚାଇନା ମୂର୍ତ୍ତି ସବୁ ବିକ୍ରି ହେବା ଫଳରେ ଶିଳ୍ପୀମାନଙ୍କର କୂଳ ବ୍ୟବସାୟରେ ବହୁତ ପ୍ରଭାବ ଦେଖାଯାଉଛି ବୋଲି ଶିଳ୍ପୀମାନେ କହିଛନ୍ତି।
ଶେଷ ପର୍ଯ୍ୟାୟ ଉପରେ ପହଞ୍ଚିଲାଣି। ଲୋକମାନେ ଆସିକି ସବୁ କିଣିକି ନେଲେଣି। ଆଉ ଅଳ୍ପ ମୂର୍ତ୍ତି ରହିଛି, ଆଉ ରଙ୍ଗ ବି ଅଳ୍ପ ରହିଛି। ଲୋକ ବହୁତ ସୁନ୍ଦର ଭାବରେ କିଣିକି ନେଇକି ଯାଉଛନ୍ତି। ବଜାରରେ ଯେଉଁ ମୂର୍ତ୍ତି ବିକ୍ରି ହେଉଛି, ସେସବୁ ହେଉଛି ପ୍ଲାଷ୍ଟର ମୂର୍ତ୍ତି, ଚାଇନା ମୂର୍ତ୍ତି। ତେଣୁକରି ସେ କେମିକାଲର ରଙ୍ଗ। ଆମର ଇଏ କ'ଣ, ଆମର ଏଠି ଯେଉଁ ସାଧାରଣ ରଙ୍ଗ ଗୋଳା ଗୋଳି ହେଇକି ହାତରେ ଆମେ ଗୋଳୁଛ। ଆଉ ତେଣୁକରି ଲୋକଙ୍କର ଚାହିଦା ରହିଛି। ଇଏ କିଛି ଖରାପ ହେବନି ଏ ରଙ୍ଗ। ସେ ରଙ୍ଗ ସେ ମୂର୍ତ୍ତିରେ ଯେଉଁ ମୂର୍ତ୍ତି ପାଣିରେ ବିସର୍ଜନ ହେଉଛି, ସେ ସବୁ ଖରାପ ହେଉଛି। ତେଣୁକରି ଆମର ଏ ବହୁତ ଚାହିଦା ଅଛି। ଲୋକମାନେ ବହୁତ ଆଗ୍ରହରେ ଏ ମୂର୍ତ୍ତି କିଣିକି ନେଉଛନ୍ତି।
ଅନ୍ୟପଟେ ଗ୍ରାହକମାନେ ମଧ୍ୟ ସେମାନଙ୍କର ମନ ପସନ୍ଦର ମୂର୍ତ୍ତି ନେବାକୁ କୁମ୍ଭାର ସାହିକୁ ଆସୁଛନ୍ତି ଆଉ ସେମାନଙ୍କୁ ସୁହାଇଲା ଭଳି ରେଟ୍ରେ ମା ବାଗ୍ଦେବୀଙ୍କ ମୂର୍ତ୍ତିକୁ ନେଇଯାଉଛନ୍ତି।
ମୂର୍ତ୍ତି ପାଇଁ ଆସିଛି ମାନେ ମୁଁ ଏଇଠୁ 10-12 ବର୍ଷ ହେଲାଣି ଆମର ଏଇଠୁ ମୂର୍ତ୍ତି ଯାଉଛି। ଆମ ଘର ପୂଜା ହେଉଛି, ଏଇଠୁ ମୂର୍ତ୍ତି ସବୁବେଳେ ଯାଉଛି। ଆଉ ଚାଇନା ମୂର୍ତ୍ତି ବାହାରେ ମିଳୁଛି, କିନ୍ତୁ ସେଇଟା ଯୋଗ୍ୟ ନୁହଁ ପୂଜା ପାଇଁ। ଆମର କେବଳ ଯୋଗ୍ୟ ମାଟି ମୂର୍ତ୍ତି, ଯେଉଁଟାକି କୁମ୍ଭାର ସାହିରେ ହିଁ ମିଳୁଛି। ଆଉ କୁମ୍ଭାର ସାହି ପ୍ରସିଦ୍ଧ ଏଇଥିପାଇଁ, କଟକର କୁମ୍ଭାର ସାହି। ସେଇଥିପାଇଁ ଆମେ ଏଇଠୁ ମୂର୍ତ୍ତି ନେବାକୁ ଆସୁଛୁ।
ଆମର 30 ବର୍ଷ ସଂସ୍ଥା ଆଜ୍ଞା, ସବୁବେଳେ ଚାଲିଛି। ଏଇ କୁମ୍ଭାର ସାହିରୁ ମୂର୍ତ୍ତି ନେଇକି ଯାଉଛୁ। କୁମ୍ଭାର ସାହି ପ୍ରସିଦ୍ଧ ମୂର୍ତ୍ତି କାରିଗର ମାନେ ଭଲ କାରିଗର। ଆଉ ଚାଇନା ମୂର୍ତ୍ତି ତ ବଜାରରେ ମିଳୁଛି, ଇଏ ତ ୟାଠୁ ଶସ୍ତା, କିନ୍ତୁ ଏ ମୂର୍ତ୍ତି ପାଇଁ ଆମର 30 ବର୍ଷ ଚାଲିଛି। ଆମେ ସବୁବେଳେ ଏଇଠୁ ଆସିକି ନେଇଯାଉ।
ତେବେ ବିଭିନ୍ନ ସମୟରେ ମାର୍କେଟରେ ବିକ୍ରି ହେଉଥିବା ଚାଇନା ମୂର୍ତ୍ତି ଶିଳ୍ପୀମାନଙ୍କର ବ୍ୟବସାୟରେ ଅନେକ ପ୍ରଭାବ ପକାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅନୁଚିତ ବୋଲି କହିଛନ୍ତି କାରିଗରମାନେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।